ବିରୁଆଁ ସ୍ଥିତ ଓଁ ମା ତାରିଣୀଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ। ଜଗତଜନନୀ ମା ତାରିଣୀଙ୍କର ମହିମା ଅପାର। ସେ ଦୁଃଖ ହାରିଣୀ, କଷ୍ଟ ନିବାରଣୀ। ତାଙ୍କୁ ଯିଏ ଶ୍ରଦ୍ଧା ଓ ଭକ୍ତିରେ ଥରେଟିଏ ମା ବୋଲି ଡାକିଦିଏ, ତାର ସବୁ ସଙ୍କଟ କ୍ଷଣିକରେ ଦୂର ହୋଇଯାଇଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବର୍ଷା ଇକ୍ୱିପମେଣ୍ଟ, NH 5, ହରିମେରାଇନ୍ ନିକଟ ବିରୁଆଁଠାରେ ମା ତାରିଣୀଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଷାଢ଼ ମାସ 23 ଦିନ ଠାରୁ 27 ଦିନ, ଇଂରାଜୀ ତା 7/7/2024ରୁ 11/7/2024 ରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ପାଳିତ ହୋଇଥିବା ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିବସରେ ପଞ୍ଚଗବ୍ୟ, କାୟା ଶୁଦ୍ଧି, ଅଙ୍କୁର ରୋପଣ, ଧ୍ୟାନାଧିବାସ, ଯଜ୍ଞ ମଣ୍ଡଳାଧିବାସ, ଶାଲାରୋପଣ, ମନ୍ଦିର ଗର୍ଭାଧିବାସ। ଦ୍ୱିତୀୟ ଦିବସରେ କଳସ ଯାତ୍ରା, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଅନୁଷ୍କା, ଷୋଡ଼ଶ ପୂଜା, ଘଟ ମଣ୍ଡଳାଦି ପୂଜା, ଅଗ୍ନି ଆସାଦନ, ଦେବୀ ସ୍ନାନ, ଶୟନାଧିବାସ। ତୃତୀୟ ଦିବସରେ ସୂର୍ଯ୍ୟ ପୂଜା, ବାସ୍ତୁମଣ୍ଡଳ ପୂଜା, ଚକ୍ରନ୍ୟାସ, ଧ୍ୱଜାରୋପଣ, ପୀଠାନ୍ୟାସ, ଦେବୀ ନ୍ୟାସ, ଯଜ୍ଞ ଓ ଚଣ୍ଡୀପାଠ। ଚତୁର୍ଥ ଦିବସରେ ସୂର୍ଯ୍ୟ ପୂଜା, ମଙ୍ଗଳାଦି ପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ଯଜ୍ଞ, ନବଯୌବନ ଦର୍ଶନ। ପଞ୍ଚମ ତଥା ସମାପନ ଦିବସରେ ଗୋ ପୂଜା, ଦେବୀ ଉପଚାର ପୂଜା, ଯଜ୍ଞ, ଶିଖର ସ୍ନାନ, ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଉତ୍ସବରେ ବହୁ ବିଜ୍ଞ ପଣ୍ଡିତ ଓ ଆଚାର୍ଯ୍ୟମାନେ ଉପସ୍ଥିତ ରହି ଯଥା ରୀତିନୀତି ସମସ୍ତ କାର୍ଯ୍ୟକୁ ସମାପନ କରିଥିଲେ। ଏଥିସହ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ଗୌରାଙ୍ଗ ଚନ୍ଦ୍ର ନାୟକ, ନରେନ୍ଦ୍ରନାଥ ନାୟକ, ରଘୁନାଥ ନାୟକ, ପ୍ରଫୁଲ୍ଲ କୁମାର ନାୟକଙ୍କ ସମେତ ପରିବାର ବର୍ଗ, ଆତ୍ମୀୟ ସ୍ୱଜନ, ଅଞ୍ଚଳବାସୀ ପ୍ରମୁଖ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ କାମନା କରିଥିଲେ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟତୁ ଦେବୀ ଚାମୁଣ୍ଡେ, ଜୟ ଭୂତାୟ ତାରିଣୀ, ଜୟ ସର୍ବಂ ଗତେ ଦେବୀ କାଳରାତ୍ରି ନମସ୍ତୁତେ। ମା କାଳରାତ୍ରି ନମସ୍ତୁତେ। ମୁଁ ଶ୍ରୀ କମଳାକାନ୍ତ ପାଢ଼ୀ ଆଜି ଏଇ ବିରୁଆଁ ଗ୍ରାମ ନିକଟସ୍ଥ ଭଗବତୀ ତାରିଣୀଙ୍କ ପୀଠରେ ଆଜି ମା ତାରିଣୀଙ୍କର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ଆଜିକୁ 5 ଦିନ ହେବ ଚାଲି ଆସିଛି। ଆଜି ହେଉଛି ପଞ୍ଚମ ଦିନ। ଏହି ପଞ୍ଚମ ଦିନରେ ଭଗବତୀଙ୍କର ପୂର୍ଣ୍ଣାହୁତି ହେବ। ଏବେ ମାଆଙ୍କର ମଧ୍ୟ ଆଜି ଷୋଡ଼ଶ ଉପଚାର ପୂଜା ହେବ। ତାପରେ ଭଗବତୀଙ୍କର ପୂର୍ଣ୍ଣାହୁତି ଯଜ୍ଞ କର୍ମ ଆରମ୍ଭ ହେବ। ଏଇଭଳିଆ 5 ଦିନ ବ୍ୟାପୀ ଆଜି ଚାଲି ଆସିଛି ଏବଂ ଆଜି ମଧ୍ୟ ଏହି ପୀଠରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହେଇଛି। ପ୍ରସାଦ ସେବନ ମଧ୍ୟ ସମସ୍ତ ଗ୍ରାମର ଭକ୍ତମାନେ ଆସି କରୁଛନ୍ତି। ଆଜି ଏକ ଆନନ୍ଦର ଦିନ। ଏହି ଆନନ୍ଦ ଦିନରେ ଆମେ ସମସ୍ତେ ଗର୍ବିତ ଯେ ମାଆଙ୍କର ସମସ୍ତ କର୍ମରେ ଲିପ୍ତ ରହି ମାଆଙ୍କୁ ଆମେ ସେବା କରିପାରୁଛେ।
ମୋ ନାଁ ନରେନ୍ଦ୍ରନାଥ ନାୟକ। ମାଆଙ୍କର ଇଚ୍ଛା ନହେଲେ କୌଣସି ଜିନିଷ ସଫଳ ହୁଏ ନାହିଁ। ମାଆଙ୍କର ଏମିତି ମୁଁ ଆଜି ବର୍ଷେ ଧରି ପ୍ରତିଷ୍ଠା କରିବି, ପ୍ରତିଷ୍ଠା କରିବି, ବିଭିନ୍ନ ଡେଟ୍ ପାସ୍ କରି ଏ ଆଷାଢ଼ୀ ପର୍ବ, ଆଷାଢ଼ ମାସ ଶେଷ ଗୁରୁବାର ଆଜି ଯେଉଁ ଆଷାଢ଼ୀ ପର୍ବ, ସେ ଆଷାଢ଼ ପର୍ବରେ ଆମର ଯଜ୍ଞ ସମ୍ପୂର୍ଣ୍ଣ ପ୍ରତିଷ୍ଠା ଉତ୍ସବ ମାନେ ଚିନ୍ତାର ବାହାରେ ହେଲା। ରବିବାର ରଥଯାତ୍ରା ବି, ତାପରେ ଆଜି ହେଉଛି ପଞ୍ଚମ ଦିନ। ଠିକ୍ କର୍ମ କଲେ ତ ସମସ୍ତେ ଭଲ ପାଇବେ ନିଶ୍ଚିତ। ତା ଛଡ଼ା ଆମେ ହେଲୁ ଆପାତତଃ କିଛିଟା ଆଧ୍ୟାତ୍ମିକ ଲାଇନ୍, ତେଣୁ ଲୋକ ତ ଭଲ ପାଇବେ ନିଶ୍ଚିତ। ଲୋକ ସମ୍ପର୍କ ରହୁଛି, କାହାର କିଛି କ୍ଷତି କରୁନା। ନିଶ୍ଚିତ ନିଶ୍ଚିତ ଆସିଯିବ, ମାଙ୍କର ଆଶୀର୍ବାଦ ଆସିବ। ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଗୁରୁଜନମାନଙ୍କର ସବୁ ବି ଆଶୀର୍ବାଦ ଆସିବ।
ତୁମ ବୀର୍ଯ୍ୟପତ୍ରେ ହୋଇଛି ପୁତ୍ର ଖ୍ୟାତି ରୂପ ସ୍ନେହ ପ୍ରିୟ ଭରିଣ ପିତାଙ୍କ ଦଣ୍ଡେ ନ ଦେଖିଲେ ଦାଣ୍ଡେ ହୃଦୟ ଧୀର ହୃଦୟ ଧୀର। ଆଉ 10 ମାସ 10 ଦିନ ଘରେ କରିଥିବା, ଗର୍ଭରେ ଧାରଣ କରିଥିବା ତତେ ବି।
ମାଗୁଛି ମା, ତୁ ମତେ ଅନୁମତି ପ୍ରଦାନ କର। ତୁ ମା ଆଉ ମୋ ଦାଣ୍ଡରେ ବସେଇ ଦେଇଛୁ ଆଉ ଜଣେ ମା, ଜଗତ ଜନନୀ ମା ତାରିଣୀ। ତୁ ତ ମୋର ବିପତ୍ତିକୁ ଖଣ୍ଡନ କରିଥିଲୁ ସତ୍ୟ ମୂଳରୁ। ଭବିଷ୍ୟତ ମୋ ଉପରେ ବିପତ୍ତି ନ ପଡ଼ିବା ପାଇଁ ଆଜି ତୁ ମନ୍ଦିର କରି ଜଗତ ଜନନୀ ବିପତ୍ତି ତାରିଣୀକୁ ପାଖରେ ବସେଇଥିଲୁ।
ॐ कार्तिकेय मासेन मयूरो वरवाहन सप्तकञ्चनवन्नपति वन्दे स्वच्छं शशाङ्कवह्निनयन वन्दे मुकुन्द प्रिय धरोधरि समर्थोऽसि मम कमलाटपटळे वाक्य तळे कौस्तुभ नासाग्रमोतिकङ्कर तळे वेणु।